ୟେସ୍, ବହୁତ ଦିନ ପରେ ମନେ ପଡ଼ିଗଲା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି, କାରଣ ଭିଡ଼ିଓ ନ ପକେଇବାରୁ ମୋ ଚ୍ୟାନେଲର ଅବସ୍ଥା ତ ଯେମିତି, ତାଠୁ ଦୟନୀୟ ଅବସ୍ଥା ମୋର ହେଇଯାଇଛି। ଆଉ ରିଷ୍ଟାର୍ଟ କରିବା ପାଇଁ ନୂଆ ତ କିଛି ସୁଟ୍ କରି ହିଁ ନାହିଁ। 20 ଦିନ ପରେ ମୁଁ ଗଣପତି ବାପାଙ୍କ କଥା ମନେ ପକେଇକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବେ। ଏମାନେ କାନ୍ଦୁଛନ୍ତି, ଆମେ ଏଣ୍ଡ ଯାକେ ଦେଖନ୍ତୁ, ଜାଣିପାରିବେ। ସବୁ ଭଲ ଚାଲିଥିଲା ବେଳେ ସକାଳ ବେଳେ ଏମିତି ଗୀତ ବାଜିଲା। ଗେଲୁ ତ ଆମର ଥରକରେ ନଡ଼ିଆ ବାଡ଼େଇ ଦେଲା, ହେଲେ କାହ୍ନା।
ये लड़का बहुत ही मेहनत कर रहा है। प्लीज इस वीडियो को वायरल कर दो और सुपर से डुपर बना दो प्लीज।
ବାପା ହାତ ଧରିବାରୁ ବୋଲି ଗୋଟେ କଥା, ନହେଲେ ମତେ ଲାଗୁଥିଲା ନଡ଼ିଆଟା ବୋଧେ କୋରିକି ହିଁ ବାହାରିଥାନ୍ତା। ତାପରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୋ ନାନୀ ରକ୍ଷାସୂତ୍ର ବାନ୍ଧୁ ବାନ୍ଧୁକା ସେକେଣ୍ଡରେ ହିଁ ମୁଁ ଯାଇକି ପହଞ୍ଚିଗଲି, କାରଣ ମୋ ସହିତ ଯେତେ ଦୁର୍ଘଟଣା ହଉଛି ତାର ସୀମା ନାହିଁ। ବାପାଙ୍କଠୁ ଗାଳି ବି ଶୁଣିଲି। ଏବେ ତ ସବସ୍କ୍ରାଇବ କର।